ଜାକର୍ତ୍ତା ଏସୀୟ କ୍ରୀଡ଼ାରେ ଡବଲ ରୌପ୍ୟ ପଦକ ଜିତିବା ପରେ ଦୁତି ଚାନ୍ଦଙ୍କ ପାଇଁ ପୁଣି ପୁରସ୍କାର ଘୋଷଣା। ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ଆଉ ଦେଢ଼ କୋଟି ଟଙ୍କାର ପୁରସ୍କାର ରାଶି ଦିଆଯିବ।
बहुत अच्छा कर्व बहुत अच्छा लेती है 200 मीटर।
ସେହିପରି ଅଲିମ୍ପିକ ତାଲିମ ପାଇଁ ରାଜ୍ୟ ସରକାର ସହାୟତା କରିବେ।
बेहतर बनाते हुए लेन नंबर 6 से और जब स्ट्रेट पे पहुंची तो ओदियोंग ने अपना सफर और तेज किया।
ଗତକାଲି ମହିଳା 200 ମିଟର ରେସ୍ରେ ରୌପ୍ୟ ପଦକ ହାସଲ କରିଥିଲେ ଓଡ଼ିଶାର ଦୌଡ଼ରାଣୀ ଦୁତି ଚାନ୍ଦ।
हालांकि दुती चंद की इस दौड़ में गोल्ड मेडल जीत लिया। भारत की दुती चंद सिल्वर के नजदीक दिखाई देती हैं, लेकिन
23.20 ସେକେଣ୍ଡରେ 200 ମିଟର ଦୌଡ଼ି ସଫଳତା ପାଇଥିଲେ ଦୁତି।
से
ପୂର୍ବରୁ 100 ମିଟର ଦୌଡ଼ରେ
ऑफिशियल
भागी। अब चीन की भी वुनफिया लिंग लग रहा है सिल्वर मेडल दुती चंद को मिला है सिल्वर मेडल।
ଦୁତିଙ୍କୁ ରୌପ୍ୟ ପଦକ ମିଳିଥିବା ବେଳେ ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ଦେଢ଼ କୋଟି ଟଙ୍କାର ପୁରସ୍କାର ଘୋଷଣା କରିଥିଲେ।
या फिर से देखिए, यहाँ दुती चंद का शुरुआत बहुत अच्छा, कर्व बहुत अच्छा लेती है 200 मीटर।
बेहतर बनाते हुए लेन नंबर 6 से और जब स्ट्रेट पे पहुंची तो
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଦୁତି ଚାନ୍ଦଙ୍କ ଭଉଣୀ ସରସ୍ୱତୀ ଚାନ୍ଦ। ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ ସରସ୍ୱତୀ ମ୍ୟାଡ଼ାମ, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, କାରଣ ବର୍ତ୍ତମାନ ସାରା ଦେଶ ଦୁତିଙ୍କର ଗୁଣଗାନ କରୁଛି ଏବଂ ରାଜ୍ୟରେ ମଧ୍ୟ ସବୁଠି ତାଙ୍କର ବାହାବାହି କରାଯାଉଛି। ତାଙ୍କୁ ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ବର୍ତ୍ତମାନ ଜଣେ ଆଥଲେଟ୍ ହିସାବରେ, ତାଙ୍କ ଭଉଣୀ ତ ଆପଣ, କିନ୍ତୁ ତାଙ୍କୁ ଜଣେ ଆଥଲେଟ୍ ହିସାବରେ ଆପଣ କେତେ ଗର୍ବ ଏବଂ ଗୌରବ ଅନୁଭବ କରୁଛନ୍ତି ଯେ ଦୁତି ଏସିଆନ୍ ଚାମ୍ପିଅନସିପ୍ରେ, ଏସିଆନ୍ ଗେମ୍ସରେ ଡବଲ ମେଡାଲ ହାସଲ କରିଛନ୍ତି?
ହଁ, ଦୁତିର ସଫଳତା ଏକ ନିଆରା ସଫଳତା। ଆଉ ଆପଣ ଜାଣିଥିବେ, ଜଣେ ଆଥଲେଟ୍ ଏସିଆନ୍ ପରି ମେଗା ଇଭେଣ୍ଟରେ ଦୁଇ ଦୁଇଟା ମେଡ଼ାଲ ମାରିବା ଏଇଟା ଛୋଟ କଥା ନୁହେଁ। ବହୁତ ଗର୍ବର ବିଷୟ ଆମ ପାଇଁ ଏବଂ ଓଡ଼ିଶା ସରକାର ପାଇଁ, ଭାରତ ସରକାର ପାଇଁ। ଏଥିପାଇଁ ଦୁତି ମଧ୍ୟ ଗର୍ବର ବିଷୟ ଏବଂ ତାର ଆଚିଭମେଣ୍ଟ ମଧ୍ୟ ଆମ ଓଡ଼ିଶା ଆଥଲେଟ୍ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ତେଣୁ ଆମେ ସମସ୍ତେ ପ୍ରାଉଡ଼ ଫିଲ୍ କରିବା ଦୁତିର ଆଚିଭମେଣ୍ଟ ପାଇଁ।
ନିହାତି ଭାବେ ସମସ୍ତେ ଆମେ ପ୍ରାଉଡ ଫିଲ୍ କରିବା ଯେ ଦୁତି ଏମିତି ଆଚିଭ୍ କରିଛନ୍ତି। ଆଉ ଗୋଟେ ବଡ଼ କଥା ସରସ୍ୱତୀ ମ୍ୟାଡାମ, ଯେଉଁ ପୁରସ୍କାର ରାଶି ଘୋଷଣା କରାଯାଇଛି, ପୂର୍ବରୁ ଦେଢ଼ କୋଟି ଘୋଷଣା କରାଯାଇଥିଲା ଏବଂ ଏବେ ଦେଢ଼ କୋଟି ଘୋଷଣା କରାଯାଇଛି, କ'ଣ ଲାଗୁଛି କେତେ ହେଲ୍ପ କରିବ ଦୁତିଙ୍କୁ ଏହା ତାଙ୍କ ଭବିଷ୍ୟତ ପାଇଁ?
ହଁ, ଏଇଟା ପୁରସ୍କାର ଯେଉଁ ରାଶିଟା ଓଡ଼ିଶା ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଇଏ ଦୁତି ଚାନ୍ଦଙ୍କ ମୋରାଲି ବୁଷ୍ଟ କରିବା ସହିତ ତାର ଯେଉଁ ଉତ୍ତର ପିଢ଼ି ଆଥଲେଟ୍ ମାନେ ଅଛନ୍ତି, ଓଡ଼ିଶାର ଯେଉଁ ଗ୍ରାସ ରୁଟ୍ ଲେବୁଲର ଯେଉଁ ଆଥଲେଟ୍ ମାନେ ଅଛନ୍ତି, ସେମାନେ ମଧ୍ୟ 100% ଏନକରେଜମେଣ୍ଟ ହେବେ ଏବଂ ସମସ୍ତେ ଆଥଲେଟ୍ ପ୍ରତି ଆକର୍ଷିତ ହେବେ। ଅନ୍ୟ ଯେଉଁ ପିଲା ସବୁ ଥିଲେ, କ୍ରିକେଟ ଖେଳୁଥିଲେ ବା କୌଣସି ଗେମ୍ରେ ଥିଲେ, ସେ ଯେଉଁ ଆଥଲେଟ୍ସକୁ ନଗ୍ନ ରୂପରେ ଦେଖୁଥିଲେ, ସେମାନେ ନିଶ୍ଚୟ ଏନକରେଜମେଣ୍ଟ ହେବେ ଏଇ ଯେଉଁ ଆଚିଭମେଣ୍ଟ ଫଳରେ ଏବଂ ପ୍ରୋତ୍ସାହନ ଫଳରେ, ଆଚିଭମେଣ୍ଟ ଫଳରେ ସେମାନେ ଏନକରେଜମେଣ୍ଟ ହେବେ ଏବଂ ନିଶ୍ଚୟ ଆପଣ ଦେଖିବେ, ଆସନ୍ତା ବର୍ଷେ 2 ବର୍ଷ ଭିତରେ ନିଶ୍ଚୟ ନୂଆ ନୂଆ ଆଥଲେଟ୍, ଇଣ୍ଟରନ୍ୟାସନାଲ ଲେବୁଲ ଆଥଲେଟ୍ ତିଆରି ହେଇଯିବ ଓଡ଼ିଶାରେ।
ନିହାତି ଭାବେ ଆମେ ମଧ୍ୟ ଆଶା କରିବା ଯେ ଇଣ୍ଟରନ୍ୟାସନାଲ ଲେଭେଲର ଆଥଲେଟ୍ ଓଡ଼ିଶାରେ ଆହୁରି ତିଆରି ହୁଅନ୍ତୁ ଏବଂ ଦୁତିଙ୍କ ଭଳି ସେ ମଧ୍ୟ ସଫଳତା ହାସଲ କରନ୍ତୁ ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ। ସରସ୍ୱତୀ ମ୍ୟାଡାମ, ଯେଉଁଭଳି ଆପଣ କହିଲେ ଯେଉଁ ପୁରସ୍କାର ରାଶି କଥା, ଯେତେବେଳେ 100 ମିଟରରେ ଦୁତି ସିଲଭର ମେଡାଲ ହାସଲ କଲେ ଏବଂ ତାପରେ ରାଜ୍ୟ ସରକାର ତାଙ୍କୁ ଦେଢ଼ କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କଲେ, ଲାଗୁଛି ଆପଣଙ୍କୁ ତାହା ବି ଉତ୍ସାହିତ କଲା ଦୁତିଙ୍କୁ ଭଲ ପ୍ରଦର୍ଶନ କରିବା ପାଇଁ? କାରଣ ଦୁତି ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ତାହା ତାଙ୍କୁ ଉତ୍ସାହିତ କଲା ଏବଂ ତାର ଶ୍ରେୟ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି।
ନିଶ୍ଚୟ, ଆପଣ ଜାଣିଥିବେ, ସ୍ପ୍ରିଣ୍ଟ ଇଭେଣ୍ଟ ହେଉଛି king event of athletics. Athletics ଗୋଟେ ରଜା ଇଭେଣ୍ଟ। ଆଉ ସ୍ପ୍ରିଣ୍ଟ ଇଭେଣ୍ଟ କେବଳ ମସଲ୍ସ ପାୱାର ଦୌଡ଼ାଯାଏ ନା, ଫ୍ରି ମାଇଣ୍ଡରେ ମଧ୍ୟ ଦୌଡ଼ାଯାଏ। ଆପଣ ମାଇଣ୍ଡ ଯଦି ଫ୍ରି ନଥିବ, ମାଇଣ୍ଡ ଯଦି ଷ୍ଟ୍ରେସ୍ ଆଉ ଟେନସନ୍ ଥିବ, ତେବେ ଆପଣ 100 ମିଟରରେ ରନିଂ କରିବା ବହୁତ ମୁସ୍କିଲ। ତେଣୁ ମୁଁ ଭାବୁଛି ଯେ CM sir ଯେଉଁ 1.5 କୋଟି ଟଙ୍କା ଆର୍ଥିକ ପ୍ରୋତ୍ସାହନ ରାଶି ଘୋଷଣା କରିଥିଲେ, ତେଣୁ ସେଇଟା ନିଶ୍ଚୟ ଦୁତିର ମାଇଣ୍ଡକୁ ବୁଷ୍ଟ କରିଛି, ଯାହାଫଳରେ ସେ 200 ମିଟରରେ ମଧ୍ୟ ମେଡ଼ାଲ ଆଣିବା ସକ୍ଷମ ହୋଇଛି।
ନିହାତି ଭାବେ ଆମେ ଆହୁରି ଆଲୋଚନା କରିବା ସରସ୍ୱତୀ ମ୍ୟାଡାମ ଏବଂ ତାଙ୍କର ଟ୍ରେନିଂ ଆଉ କୋଚିଂ ତାହା ମଧ୍ୟ କିଭଳି ମାର୍ଜିତ ହେବ, କାରଣ ଦେଢ଼ କୋଟି ଆଗରୁ ମିଳିଥିଲା, ଏବେ ଆଉ ଦେଢ଼ କୋଟି, 3 କୋଟି ଟଙ୍କାର ପୁରସ୍କାର ରାଶି ମିଳିଛି, କିଭଳି ତାଙ୍କର ଫ୍ୟୁଚରରେ ସାହାଯ୍ୟ କରିବ ସେ ନେଇ ଆଗକୁ ମଧ୍ୟ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଦର୍ଶକମାନଙ୍କୁ କହି ରଖିବାକୁ ଚାହେଁ, ଆମର ଏହି ଆଲୋଚନା ଜାରି ରହିଛି। ଏଥିରେ ଆମ ସହିତ ଯୋଡ଼ି ହୋଇଛନ୍ତି ଦୁତି ଚାନ୍ଦଙ୍କ ଭଉଣୀ ସରସ୍ୱତୀ ଚାନ୍ଦ। ଆପଣମାନେ ଚାହିଁଲେ ମଧ୍ୟ ଆମ ସହିତ ଆଲୋଚନାରେ ଭାଗ ନେଇପାରିବେ। ଆମ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଆମକୁ କଲ୍ କରନ୍ତୁ ଏବଂ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି ବା କିଛି ମତାମତ ଆପଣ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦେଇପାରିବେ ଏବଂ ସରସ୍ୱତୀ ମ୍ୟାଡାମଙ୍କ ସହିତ ଆପଣ ମଧ୍ୟ ସିଧା ସିଧା କଥା ହୋଇପାରିବେ। ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ସରସ୍ୱତୀ ମ୍ୟାଡାମ କି ମୁଖ୍ୟମନ୍ତ୍ରୀ ଏଇ ଯେଉଁ ରାଶି ଘୋଷଣା କଲେ କୋଉଠି ନା କୋଉଠି ଉତ୍ସାହିତ କରିଛି ଏବଂ ସବୁ ଆଥଲେଟକୁ ମଧ୍ୟ ଏହା ଉତ୍ସାହିତ କରିବ। ଦେଢ଼ କୋଟି ଟଙ୍କା ପୂର୍ବରୁ ମିଳିଥିଲା, ଏବେ ମଧ୍ୟ ଦେଢ଼ କୋଟି ଟଙ୍କା ମିଳିଛି। ଦୁତିଙ୍କର ଆଗାମୀ ପ୍ରିପାରେସନ କଥା କହିବା, ତାଙ୍କର ଟ୍ରେନିଂକୁ, ତାଙ୍କ କୋଚିଂକୁ କେମିତି ହେଲ୍ପ କରିବ ଏଇ ଆମାଉଣ୍ଟ ଆପଣଙ୍କୁ ଲାଗୁଛି? କାରଣ ଛୋଟ ଆମାଉଣ୍ଟ ନୁହେଁ, ଗୋଟେ ବଡ଼ ଆମାଉଣ୍ଟ ମିଳିଛି।
ତ କେମିତି ସାହାଯ୍ୟ କରିବ ଆପଣଙ୍କୁ ଲାଗୁଛି?
ହଁ, ଆପଣ ଜାଣିବା ଆମମାନଙ୍କ ନିହାତି ଦରକାର ଯେ ବାଉଁଶ ଯେତେ ମୋଟା ସେତେ ପୋଲା। ଆଉ ଏଇ ହେଉଛି ଆଥଲେଟ୍ ଜିନିଷ, ଇଣ୍ଡିଭିଜୁଆଲ ଜିନିଷ। ଆପଣ ଜାଣିଥିବେ, ଆଥଲେଟ୍ ଡାଏଟ୍ ଆଉ ତାର ଇନଷ୍ଟ୍ରୁମେଣ୍ଟ ପାଇଁ ପ୍ରାୟ ମନ୍ଥଲି 5 ଲକ୍ଷରୁ 6 ଲକ୍ଷ ଭିତରେ ଖର୍ଚ୍ଚ ହୁଏ। ତେଣୁ ଏଇ ହ୍ୟୁଜ୍ ଆମାଉଣ୍ଟଟା ଗୋଟେ ଆଥଲେଟ୍ ପାଇଁ ଗୋଟେ ବର୍ଷ ପାଇଁ କିଛି ନୁହେଁ। ତେଣୁ ଯାହା ହଉ, CM sir ଏତିକ ରିୱାର୍ଡ଼ କଲେ, ତେଣୁ ସେତିକି ମଧ୍ୟ ସ୍ୱାଗତ ଯୋଗ୍ୟ। ଏବଂ ଏହା ମୁଁ ଭାବୁଛି ଦୂତିର ସ୍ପୋର୍ଟସ୍ କ୍ୟାରିୟରରେ ନିଶ୍ଚୟ ଏନକରେଜମେଣ୍ଟ କରିବ ଏବଂ ସେ ଆଥଲେଟିକ୍ ଆଚିଭମେଣ୍ଟ ଭଲ କରିବ, ପ୍ରାକ୍ଟିସ୍ ମଧ୍ୟ ଭଲ ହେଇପାରିବ। ତେଣୁ ସେ ନିଶ୍ଚୟ ଆମେ ଯେଉଁ 2020 ଟୋକିଓ ଅଲମ୍ପିକ୍ ଅଛି, ସେଠି ମଧ୍ୟ ଭଲ ପରଫର୍ମାନ୍ସ କରିବାର ଇଏ ଗୋଟେ ମାଧ୍ୟମ ହେଇପାରିବ।
ନିହାତି ଭାବେ। ଆଉ ଗୋଟେ ବଡ଼ କଥା, ଅଲିମ୍ପିକ ତାଲିମ ପାଇଁ ମଧ୍ୟ ରାଜ୍ୟ ସରକାର ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତ କୋଉଠି ନା କୋଉଠି ଆଗାମୀ ଅଲିମ୍ପିକ ପାଇଁ ଗୋଟେ ଟ୍ରେନିଂ ଗୋଟେ ମାର୍ଜିତ ହେବ ବୋଲି ଆମେ କହିପାରିବା, ସରସ୍ୱତୀ ମ୍ୟାଡାମ?
ନିଶ୍ଚୟ। ଆଉ ଆପଣ ଜାଣିଥିବେ, ମୁଁ ପ୍ରଥମରୁ ଆମେ କହିଛନ୍ତି ଯେ 100 ମିଟର ଗୋଟେ technical event, technical and tactical ଇଏ ଇଭେଣ୍ଟକୁ ଫେସ୍ କରାଯାଏ। ତେଣୁ ଗୋଟେ ବେଟର ନଲେଜ ପାଇଁ, ବେଟର ଟେକ୍ନିକ୍ ଶିଖିବା ପାଇଁ ହେଲେ ଆମକୁ ନିଶ୍ଚୟ ଗୋଟେ ଏକ୍ସପର୍ଟ ସ୍ପ୍ରିଣ୍ଟର କୋଚ୍ ସହିତ କନସଲ୍ଟ କରିବା ପାଇଁ ପଡ଼ିବ ବା ଫରେନ୍ ଯେଉଁ ସ୍ପ୍ରିଣ୍ଟ କଣ୍ଟ୍ରି ଆମର ଅଛି, ଜାମାଇକା ହଉ ବା ଆମେରିକା ହଉ ବା USA ହଉ, ସେମାନଙ୍କ ସହିତ, ଆଥଲେଟ୍ଙ୍କ ସହିତ ହାତ ମିଳେଇ ଶିଖିବାକୁ ପଡ଼ିବ। ତେଣୁ ସେଇ କୋଚ୍ ସହିତ, ସେମାନଙ୍କ ଯେଉଁ ଟ୍ୟାଲେଣ୍ଟେଡ଼ ଅଛନ୍ତି, ସେମାନଙ୍କ କୋଚ୍ ସହିତ ଦୂତିକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ କିମ୍ବା ସେମାନଙ୍କ ସେ କଣ୍ଟ୍ରିର କୋଚ୍କୁ ଆଣିକି ଇଣ୍ଡିଆରେ ତାକୁ ପ୍ରାକ୍ଟିସ୍ କରାଇବା ନିହାତି ଦରକାର।
ନିହାତି ଭାବେ, ଯେଭଳି ଆପଣ କହୁଛନ୍ତି, ଆହୁରି ଭଲ ଟ୍ରେନିଂ ହେବା ଆବଶ୍ୟକ, କାରଣ ଆଗକୁ ଅଲିମ୍ପିକ ଆସୁଛି ଏବଂ ଅଲିମ୍ପିକରେ ଦୂତି ଆହୁରି ଭଲ ପ୍ରଦର୍ଶନ କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ଭଦ୍ରକରୁ ଅଛନ୍ତି ବୁଲୁ। ବୁଲୁ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି?
ହଁ, ହ୍ୟାଲୋ, ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ଏ ଯୋଉ 1.5 କୋଟି କାଲି ମୁଖ୍ୟମନ୍ତ୍ରୀ କି କଣ ଜ୍ୟୋତି ଭେଟିବେ କାଲି, ଏମିତି 100 ମିଟର ସିଲଭର ଭେଟିଲା, ଯୋଉ 200 ମିଟର 1.5 କୋଟି ଆଉ ମାନେ ସିଏ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଆମେ ଶୁଣୁଛୁ।
ହଁ, ଯୋଉ କାଲି ମୁଖ୍ୟମନ୍ତ୍ରୀଙ୍କୁ କାଲି ଭେଟିବାକୁ ଚାହୁଁଛନ୍ତି।
ଫୋନ୍ ଲାଇନ୍ଟି ବୋଧହୁଏ ଡିସ୍କନେକ୍ଟ ହେଇଯାଇଛି। ଯେଉଁ ପୁରସ୍କାର ରାଶି ଯାହା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ତା ବିଷୟରେ ସେ କହୁଥିଲେ ଯେ ପୂର୍ବରୁ 1.5 କୋଟି ମିଳିଥିଲା, ଏବେ ମଧ୍ୟ 1.5 କୋଟି ମିଳିଛି ଏବଂ ଏହା କୋଉଠି ନା କୋଉଠି ସାହାଯ୍ୟ କରିବ ଦୂତିଙ୍କ ଭବିଷ୍ୟତରେ। ଆଉ ଜଣେ କଲର ଅଛନ୍ତି, ପଟ୍ଟାମୁଣ୍ଡିରେ ଅଛନ୍ତି ପ୍ରକାଶ। ପ୍ରକାଶ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ମତାମତ ରହିଛି ବା କ'ଣ କିଛି ପଚାରିବାକୁ ଚାହୁଁଛନ୍ତି ଆପଣ? ହ୍ୟାଲୋ, ପ୍ରକାଶ ବାବୁ, ଶୁଣିପାରୁଛନ୍ତି ମୋତେ? ବୋଧହୁଏ କିଛି ଅସୁବିଧା ସମସ୍ୟା ରହିଛି, ଟେକ୍ନିକାଲ ସମସ୍ୟା ରହିଛି, ଯେଉଁଥିପାଇଁ କି ଯୋଗାଯୋଗ ହୋଇପାରୁନି। ଯଦି ପୁଣି ଥରେ କଲ୍ କରନ୍ତି, ତାହେଲେ ଆମେ ନିଶ୍ଚିତ ରୂପେ ପ୍ରକାଶ ବାବୁଙ୍କ ସହିତ କଥା ହେବା। ସରସ୍ୱତୀ ମ୍ୟାଡ଼ାମ୍, ଆମେ ଆସିବା ଆଲୋଚନାକୁ ପୁଣି ଥରେ। ଯେତେବେଳେ 100 ମିଟର ରେସ୍ ସରିଲା ଏବଂ ସିଲଭର ମେଡାଲ ହାସଲ କଲେ ଦୂତି, ସେତେବେଳଠୁ ହିଁ ସମସ୍ତଙ୍କର ଆଶା ଉଜ୍ଜୀବିତ ହୋଇଯାଇଥିଲା ଯେ ଆଗକୁ 200 ମିଟର ଅଛି ଏବଂ ନିଶ୍ଚିତ ରୂପେ ଦୂତି ଗୋଲ୍ଡ ମେଡାଲ ଆଣିବେ। ଏବେ ତ ନିଶ୍ଚିତ ରୂପେ ସିଲଭର ମେଡାଲ ଆଣିଛନ୍ତି ଏବଂ ସମସ୍ତେ ଗୌରବାନ୍ୱିତ ନିଶ୍ଚିତ। କିନ୍ତୁ କ'ଣ ଲାଗୁଛି ଆପଣଙ୍କୁ, କ'ଣ ଅସୁବିଧା ରହିଲା? କାରଣ ଯଦି ତାଙ୍କ ରେସ୍ କଥା ଆମେ ଦେଖିବା, ତାହେଲେ ଦୂତି ଫାର୍ଷ୍ଟ ଭଲ ଫର୍ମରେ ଥିଲେ, ଭଲ ଖେଳୁଥିଲେ। ଫାର୍ଷ୍ଟ ତିନି ଜଣଙ୍କ ଭିତରେ ସେ ମୂଳରୁ ହିଁ ଥିଲେ ଏବଂ ଲାଗୁଥିଲା କୋଉଠି ନା କୋଉଠି ସେ ମେଡାଲ ହାସଲ କରିବେ, ଏହା ତ ପକ୍କା ଥିଲା। କିନ୍ତୁ କ'ଣ ଲାଗୁଛି, କ'ଣ ଅସୁବିଧା ରହିଲା ଯେଉଁଥିପାଇଁ ସେ ଗୋଲ୍ଡ ମେଡାଲ ହାସଲ କରିପାରିଲେନି? ଆପଣ ବି ଜଣେ ଆଥଲେଟ୍, ଟେକ୍ନିକାଲିଟି ବିଷୟରେ ଆମେ ଜାଣିବାକୁ ଚାହୁଁଛୁ।
ଟେକ୍ନିକାଲ ହେଲେ ଆପଣ ସେଇ ଟେକ୍ନିକାଲି, ଆଥଲେଟ୍ ଟେକ୍ନିକାଲ ବିଷୟରେ ମୁଁ କହିବାକୁ ଚାହୁଁଛି ଯେ ଗୋଟେ ଏସିଆନ୍ ଏବଂ କମନୱେଲ୍ଥ ବା ଅଲମ୍ପିକ୍ ଗେମ୍ ପରି ମେଗା ଗେମ୍ ପାଇଁ ପ୍ରିପାରେସନ୍ ହେବାକୁ ହେଲେ ଆମକୁ 2 ବର୍ଷ ପୂର୍ବରୁ ପ୍ରିପାରେସନ୍ ହେବାକୁ ପଡ଼ିବ ଅତି କମ୍ରେ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ପ୍ରିପାରେସନ୍ ପାଇଁ ହେଲେ ବଡି ସହିତ ମାଇଣ୍ଡର ଫ୍ରି ନିହାତି ଦରକାର। ଆଉ ଆଥଲେଟ୍ସ ପାଇଁ ତ ପୁରା ଗୁରୁତ୍ୱପୂର୍ଣ୍ଣ, କାରଣ ମାଇଣ୍ଡରେ ଯଦି ଷ୍ଟ୍ରେସ୍ ଆଉ ଟେନସନ୍ ଥାଏ, ବଡିରେ ମସଲ ମଧ୍ୟ ଫ୍ୟାଟିଗ୍ ହେବାର ବହୁତ ଚାନ୍ସ ଅଛି।
କିଛି ଟେନସନ ଥିଲେ ଦୂତି, ଆପଣଙ୍କୁ ଲାଗୁଛି?
ନାଇଁ, ଟେନସନ୍ କିଛି ନଥିଲା। କିନ୍ତୁ ଆପଣ ଦେଖନ୍ତୁ ଯେ ଯୋଉ ଆଣ୍ଡ୍ରୋଜେନ୍ କେସ୍ରେ ଯୋଉ ଦୂତିକୁ ଫସା ଯାଇଥିଲା ବା ସେ ଫସିଥିଲେ, ସେ ଯୋଉ ଟେନସନ୍ ଥିଲା, ସେ ଟେନସନଟା ବିଗତ 4 ମାସ ହବ ସେ ଫ୍ରି ହେଇଥିଲେ। ଫ୍ରି ମାଇଣ୍ଡରେ କେବେ ସେ ଆଗରୁ ପ୍ରାକ୍ଟିସ୍ କରିନଥିଲେ। ମାନେ ମୋର କହିବାର ମତଲବ ଏଇଆ ଯେ ଅନ୍ୟ ଯେଉଁ ଇଣ୍ଟରନ୍ୟାସନାଲ ଲେବୁଲ, ଯେଉଁ ନ୍ୟାସନାଲ, ଅନ୍ୟ ଯେଉଁ କଣ୍ଟ୍ରିର ଆଥଲେଟ୍ ମାନେ ରହିଲେ, ସେମାନେ ଏସିଆନ୍ ଗେମ୍ ପାଇଁ 2 ବର୍ଷ ହେବ ପ୍ରିପାରେସନ୍ କରିଛନ୍ତି। କିନ୍ତୁ ଦୂତି ଚାନ୍ଦ କେବଳ 4 ମାସ ହବ ଫ୍ରି ମାଇଣ୍ଡରେ ପ୍ରିପାରେସନ୍ କଲେ, ଯେଉଁଥିରେ ମାନେ lack of time, sufficient time ତାକୁ ମିଳିନଥିଲା ପ୍ରିପାରେସନ୍ ହେବା ପାଇଁ, ଫ୍ରି ମାଇଣ୍ଡରେ ଦୌଡ଼ିବା ପାଇଁ। ତେଣୁ ସିଏ ଏଇ ସଫଳତା, ଏଇ ଯେଉଁ ଗୋଲ୍ଡରୁ ବଞ୍ଚିତ ହେଲା। ତଥାପି ଆମକୁ ସାବାସ ଦେବାକୁ ପଡ଼ିବ ଦୂତି ଚାନ୍ଦକୁ।
ନିହାତି ଭାବେ ଆମେ ସମସ୍ତେ ଗୌରବାନ୍ୱିତ ସରସ୍ୱତୀ ମ୍ୟାଡାମ, ଏଥିରେ କହିବାର କିଛି ଦ୍ୱିମତ ନାହିଁ ଯେ ସମସ୍ତେ ଗୌରବାନ୍ୱିତ। କିନ୍ତୁ ଟେକ୍ନିକାଲି ଆମେ ଜାଣିବାକୁ ଚାହୁଁଛୁ, ଯେହେତୁ ଯଦି ଗୋଲ୍ଡ ମେଡାଲ ହେଇଥାନ୍ତା ତାହେଲେ ଆହୁରି ଗୋଟେ ବଡ଼ ପୁରସ୍କାର ହେଇଥାନ୍ତା ଦେଶ ପାଇଁ, ରାଜ୍ୟ ପାଇଁ। ସେଥିପାଇଁ ଆମେ ଆଲୋଚନା କରୁଛୁ ଯେ କ'ଣ ଆକ୍ଚୁଆଲି ପ୍ରକୃତରେ କ'ଣ ଅସୁବିଧା, କ'ଣ ସମସ୍ୟା ରହିଲା, ସେ ବିଷୟରେ ଆମେ ଆଲୋଚନା କରୁଛୁ। ଆଗକୁ ମଧ୍ୟ ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ସୁଦୂର ଆନ୍ଧ୍ରପ୍ରଦେଶରୁ ଅଛନ୍ତି ରଞ୍ଜନ। ରଞ୍ଜନ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି? ହ୍ୟାଲୋ, ରଞ୍ଜନ ବାବୁ, ଶୁଣିପାରୁଛନ୍ତି ଆପଣ? ଆଉ ଜଣେ କଲର ଅଛନ୍ତି, ଯାଜପୁରରୁ ଚିନୁ ଅଛନ୍ତି। ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ ମ୍ୟାଡାମ, ମୁଁ କହିବାକୁ ଚାହୁଁଛି କି ମୁଁ ତ ଯାଜପୁର ପିଲା ହିସାବରେ ପ୍ରଥମେ ଗର୍ବ ଅନୁଭବ କରୁଛି। ଦୂତି ଚାନ୍ଦ ଯୋଉ ଭଳିଆ ଦୁଇ ଦୁଇଟି ରୌପ୍ୟ ହାସଲ କରିଛନ୍ତି, ତ ପ୍ରଥମେ ସେଇ ରୌପ୍ୟ ହାସଲ କରିବାର, 200 ମିଟର ଯୋଉ ରୌପ୍ୟ ହାସଲ କରିବାର, ଫାଷ୍ଟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ସିଏ ଯୋଉ ରିୱାର୍ଡ ଦେଲେ, ସେଥିପାଇଁ ବି ସେ ବେଶୀ ଉତ୍ସାହିତ ହେଇଛନ୍ତି। ତ ଉତ୍ସାହିତ ହେଇକି 200 ମିଟରରେ ବି ରୌପ୍ୟ ପାଇଲେ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଚିନୁ, ଆମ ସହିତ ଆଲୋଚନା କରିଥିବାରୁ। ଯାହା ଆମେ ଆଲୋଚନା କରୁଥିଲେ ଯେ ମୁଖ୍ୟମନ୍ତ୍ରୀ ଯେଉଁ ପୁରସ୍କାର ରାଶି ଘୋଷଣା କଲେ, 100 ମିଟର ରେସ୍ରେ ସିଲଭର ମେଡାଲ ପାଇବା ପରେ ଅଧିକ ଉତ୍ସାହିତ ହୋଇଥିଲେ ଦୂତି ଏବଂ ତାପରେ ବେଶୀ ଭଲ ପ୍ରଦର୍ଶନ କରିଥିଲେ। ଏବଂ ଦୂତି ମଧ୍ୟ କହିଛନ୍ତି ଯେ ତାଙ୍କ ସଫଳତାର ଶ୍ରେୟ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ଆମେ ପୁଣି ଥରେ ଆଲୋଚନାକୁ ଆସିବା। ସରସ୍ୱତୀ ମ୍ୟାଡାମ, ଯେଭଳି ଆପଣ କହିଲେ, ଟିକେ ପ୍ରାକ୍ଟିସରେ ଟିକେ କମି ରହିଗଲା, କାରଣ ସମସ୍ତେ 2 ବର୍ଷ ଧରି ପ୍ରାକ୍ଟିସ କରିଛନ୍ତି, ଯୋଉଠିକି ଦୂତି ମାତ୍ର 4 ମାସ ପ୍ରାକ୍ଟିସ କରିଛନ୍ତି, ଯୋଉଥିପାଇଁ ଟିକେ କମ୍ ରହିଗଲା। କିନ୍ତୁ ଯଦି ଆମେ 200 ମିଟର ପୂର୍ବରୁ ଯେଉଁ କ୍ୱାଲିଫାଇଂ ରାଉଣ୍ଡ ଥିଲା ଯଦି କହିବା, ତାହେଲେ କ୍ୱାଲିଫାଇଂ ରାଉଣ୍ଡରେ ସେ ଯେତିକି ତାଙ୍କ ହିଟ୍ସରେ ସବୁଠୁ ଭଲ ସ୍ଥାନ ଅଧିକାର କରିଥିଲେ। ତାପରେ ଯେତେବେଳେ ସେମିଫାଇନାଲକୁ ଆସିଲେ, ସେତେବେଳେ ମଧ୍ୟ 23 ସେକେଣ୍ଡରେ ସେ ଅତିକ୍ରମ କରିଥିଲେ ଏବଂ ଦୂତି ଯାହା କହିଥିଲେ ତାଙ୍କ ଲାଇଫର ବେଷ୍ଟ। କିନ୍ତୁ ଯଦି ଫାଇନାଲ କଥା ଦେଖିବା, ତାହେଲେ ସେ 23.20 ସେକେଣ୍ଡରେ ଅତିକ୍ରମ କଲେ। ତ ସେଇଠି ଟିକେ କମି ରହିଗଲା କି ଆପଣଙ୍କୁ ଲାଗୁଛି?
ନା, ଦେଖନ୍ତୁ, ଯେହେତୁ ଲ୍ୟାକ୍ ଅଫ୍ ପ୍ରାକ୍ଟିସ୍, ପ୍ରାକ୍ଟିସ୍ କରିବାର ସମୟ ପାଇଁ। ଆପଣ ଜାଣିଥିବେ, ଟେକ୍ନିକାଲ ମାନେ ଯେଉଁ ପ୍ରାକ୍ଟିସ୍ ଗୋଟେ ଟେକ୍ନିକାଲ ଥାଏ, ପିରିୟଡାଇଜେସନ ଥାଏ, ମେସୋ ସାଇକେଲ, ମାଇକ୍ରୋ ସାଇକେଲ ଏସବୁ ଥାଏ। ବିଭିନ୍ନ ପ୍ରାକ୍ଟିସ୍ ଗୋଟେ ଅଛି, ଟେକ୍ନିକ୍ ଅଛି, ବହୁତ ଗୋଟେ ଅଛି। ସେ ଯେଉଁମାନେ କି NS diploma କରିଥିବେ, ଯେଉଁମାନେ କୋଚିଂ ପାଇଁ ପାଠ ପଢ଼ିଥିବେ, ସେମାନେ ସବୁ ଠିକ୍ ବୁଝିପାରୁଥିବେ। ମାନେ ଯେହେତୁ ସେ ପ୍ରାକ୍ଟିସ୍, ଲ୍ୟାକ୍ ଅଫ୍ ପ୍ରାକ୍ଟିସ୍ ପାଇଁ ସଫିସିଏଣ୍ଟ ଟାଇମ୍ ପାଇନି, ତେଣୁ ବଡିକୁ ରିକଭରି କରିବା ପାଇଁ ମଧ୍ୟ ତାକୁ ଟାଇମ୍ ଲାଗିଲା। ଯୋଉଠି ପିଲାମାନେ ଯୋଉ ଅନ୍ୟ କଣ୍ଟ୍ରି ଆଥଲେଟ୍ ମାନେ ଯୋଉଠି 6 ଘଣ୍ଟା ଯୋଉଠି ବଡିକୁ ରିକଭରି କରିବ, ମସଲକୁ ରିକଭରି କରିପାରିଲେ, ସେଠି ଦୂତିକୁ ଲାଗିଲା 24 ଘଣ୍ଟା ଲାଗିଲା। ତ ରିକଭରିଟା ସେ ଠିକ୍ ସମୟରେ କରିପାରିଲାନି।
ନାଇଁ, ଏଇ ପ୍ରଶ୍ନ ମୁଁ ସରସ୍ୱତୀ ମ୍ୟାଡାମ, ମୁଁ ଏଇଥିପାଇଁ ବି ପଚାରିଲି, କାରଣ ଯିଏ ଗୋଲ୍ଡ ମେଡାଲ ହାସଲ କରିଛନ୍ତି, ବାହାରିନର ଯୋଉ କଣ୍ଟେଷ୍ଟାଣ୍ଟ ଯିଏ ଗୋଲ୍ଡ ମେଡାଲ ହାସଲ କରିଛନ୍ତି, ସେ ସେମିଫାଇନାଲରେ ସେକେଣ୍ଡ ପୋଜିସନରେ ଥିଲେ ଏବଂ ଦୂତି ତାଙ୍କଠୁ ଆଗରେ ଥିଲେ। ସେଇଥିପାଇଁ ମୁଁ କ୍ୱେଶ୍ଚିନ୍ ପଚାରିଲି ଯେ କ'ଣ ଅସୁବିଧା ରହିଲା, ଟେକ୍ନିକାଲିଟି।
ନା, ଠିକ ଅଛି, ମୁଁ ସେଇ କଥା କହୁଛି। ସେମିଫାଇନାଲ ପରେ ଯୋଉ ବଡି ତ ଏନର୍ଜି ନଷ୍ଟ କରୁଛି ନା, ମାନେ ମସଲ ଯେତେବେଳେ ରନ୍ଟା ହଉଛି, ମସଲ ଏନର୍ଜି ନଷ୍ଟ କରୁଛି। ସେ ଏନର୍ଜିକୁ ରିକଭରି କରିବା ପାଇଁ ଯୋଉ ଟାଇମ୍ ମିଳିଲା, ସେ ଟାଇମ୍ରେ ଅନ୍ୟ ଆଥଲେଟ୍ ମାନେ ରିକଭରି ଠିକ୍ କରିପାରିଲେ, କିନ୍ତୁ ଦୂତି ସେଇ ଟାଇମ୍ରେ ରିକଭରି କରିପାରିଲା ନାହିଁ। ଲ୍ୟାକ୍ ଅଫ୍ ପ୍ରାକ୍ଟିସ୍, ଯୋଉ ଟାଇମ୍ର ପ୍ରାକ୍ଟିସ୍ ଯୋଉ ଗ୍ୟାପ୍, ଯୋଉ ପ୍ରାକ୍ଟିସ୍ ଟାଇମ୍ ଯୋଉ କମ୍ ରହିଲା, ସେଥିପାଇଁ ଦୂତି ସେଇ ସମୟରେ ଅନ୍ୟ ଆଥଲେଟ୍ ମାନେ ରିକଭରି କରିବା ବେଳେ ଦୂତି ଠିକ୍ ରିକଭରି କରିପାରିଲା ନାହିଁ, ଯୋଉଥିପାଇଁ ତାର ଇଫେକ୍ଟଟା ଫାଇନାଲରେ ପଡ଼ିଲା।
ଓକେ, ଆଗକୁ ଆଲୋଚନା କରିବା ମ୍ୟାଡାମ। ସମ୍ବଲପୁର ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ଦିନେଶ। ଦିନେଶ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି?
ମ୍ୟାଡାମ ନମସ୍କାର ମ୍ୟାଡାମ।
ନମସ୍କାର ଆଜ୍ଞା।
ହଁ ମ୍ୟାଡାମ, ମାନେ ମୁଁ କହିବାକୁ ଚାହୁଁଛି କି ଆମ ଓଡିଶା ପାଇଁ ମ୍ୟାଡାମ ଦୂତି ଚାନ୍ଦ ଯୋଉ ମ୍ୟାଡାମ ଡବଲ ମେଡାଲ ଆଣିଛନ୍ତି ମ୍ୟାଡାମ, ସେଇଟା ଆମ ପାଇଁ ବହୁତ ଗର୍ବର କଥା ମ୍ୟାଡାମ। ଆମ ଉତ୍କଳ ମ୍ୟାଡାମ, ଆମ ଓଡିଶା ପାଇଁ ଏଇଟା ବହୁତ ବଡ ଗୌରବର କଥା। ତ ମ୍ୟାଡାମ, ମୁଁ ସମସ୍ତଙ୍କୁ ମ୍ୟାଡାମ ମାନେ ଶୁଭେଚ୍ଛା ଦେବି ଏବଂ ଦୂତି ଚାନ୍ଦଙ୍କର ଯୋଉ ତାଙ୍କର ଭଉଣୀ ଅଛନ୍ତି, ତାଙ୍କୁ ମଧ୍ୟ ମ୍ୟାଡାମ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ମାନେ ମ୍ୟାଡାମ ତାଙ୍କର ଏବଂ ତାଙ୍କ ପରିବାରର ମାନେ ବହୁତ ସେମାନେ ସାକ୍ରିଫାଇସ୍ କରିଛନ୍ତି ମ୍ୟାଡାମ। ତ ସେଥିପାଇଁ ସମସ୍ତଙ୍କୁ ମ୍ୟାଡାମ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
ନିହାତି ଭାବେ ଶୁଭେଚ୍ଛା ଜଣାଉଛନ୍ତି ଦୂତିଙ୍କୁ ଏବଂ ସରସ୍ୱତୀ ମ୍ୟାଡାମଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି ଏବଂ ସାରା ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆଉ ଜଣେ କଲର ଅଛନ୍ତି, ବିଦୁର ଅଛନ୍ତି ଜଗତସିଂହପୁରରୁ। ବିଦୁର ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି?
ନମସ୍କାର ମ୍ୟାଡାମ।
ନମସ୍କାର ଆଜ୍ଞା।
ମ୍ୟାଡାମ, କହିବା ଆମର ଯୋଉ ଦିଟା ପଦକ ପାଇଲା ପରେ ବି ପୁଣି ଆମ ଓଡିଶାବାସୀ କଣ ଆହୁରି ତାଙ୍କର ସ୍ୱର୍ଣ୍ଣ ପଦକ କରୁଥିଲେ। 20 ବର୍ଷ ପରେ ଆମର ଯେତେବେଳେ ଆଇଛି ପଦକ, ସେଟା ଖୁସି ହବା କଥା। ତାପରେ ଗୋଟେ କଥା, ସରକାର ଆମର 1.5 କୋଟି କହିଲେ ଦେବେ ବୋଲି, ତାପରେ ପେପର ଯେ ଦୂତି ସେଥିରେ ବି ଅଶାନ୍ତି। ସେ ଯେତିକି ଦେଲେ ଓଡିଶାକୁ ନାହିଁ, ଟୋଟାଲ ଭାରତବାସୀଙ୍କୁ, ସେଇଟା ଆମ ପାଇଁ ଖୁସି ଖବର କି ନାହିଁ?
ନିହାତି ଭାବେ ଖୁସି ଖବର ତ ସମସ୍ତଙ୍କ ପାଇଁ, କାରଣ ଦୂତି ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି, ବିଦୁର ବାବୁ, ଯଦି ଆପଣ ଶୁଣିଥିବେ ଯେ ସଫଳତାର ଶ୍ରେୟ 200 ମିଟରରେ ସେ ଯେଉଁ ସିଲଭର ମେଡାଲ ହାସଲ କଲେ, ତାର ସଫଳତାର ଶ୍ରେୟ ସେ ମୁଖ୍ୟମନ୍ତ୍ରୀଙ୍କୁ ହିଁ ଦେଇଛନ୍ତି। କାରଣ 100 ମିଟର ଜିତିବା ପରେ, 100 ମିଟରରେ ସିଲଭର ମେଡାଲ ହାସଲ କରିବା ପରେ ମୁଖ୍ୟମନ୍ତ୍ରୀ ଯେଉଁ 1.5 କୋଟିର ପୁରସ୍କାର ରାଶି ଘୋଷଣା କଲେ, ତା ଦ୍ୱାରା ସେ ଉତ୍ସାହିତ ହେଲେ ଏବଂ ସେ ଖୁସି ମଧ୍ୟ ଅଛନ୍ତି। କିନ୍ତୁ ତାଙ୍କ କହିବା କଥା ଯେ ଗୋଟେ ଆଥଲେଟ୍ ପାଇଁ ଯେତିକି ଆମାଉଣ୍ଟ ମିଳିଲେ ବି କମ୍ ପଡ଼ିଯାଏ, କାରଣ ତାଙ୍କର ଟ୍ରେନିଂ ବହୁତ ଅଧିକ ଥାଏ। ବହୁତ ବହୁତ ଧନ୍ୟବାଦ ବିଦୁର ବାବୁ, ଆମ ସହିତ ଆଲୋଚନା କରିଥିବାରୁ। ସରସ୍ୱତୀ ମ୍ୟାଡ଼ାମ, ଆମ ଆଲୋଚନାକୁ ଆସିବା। ଆପଣ ଯେମିତି କହିଲେ ଯେ ବଡି ରିକଭର କରିବାକୁ ଟାଇମ୍ ମିଳେ, କିନ୍ତୁ ଯଦି ଆମେ ଲାଷ୍ଟ ମ୍ୟାଚ୍କୁ ଦେଖିବା, ଯେଉଁ ଗେମ୍ଟାକୁ ଦେଖିବା, ଯେଉଁ 200 ମିଟରର ଫାଇନାଲ ରେସ୍ଟାକୁ ଦେଖିବା, ତାହେଲେ ପୁରା ଲାଷ୍ଟ ମୁମେଣ୍ଟ ଯାଏଁ ଦୁତି ଆଗରେ ଥିଲେ ଏବଂ କିଛି ବ୍ୟବଧାନରେ କ୍ରସ୍ କରିଗଲେ ଯେ ବାହାରିନ କଣ୍ଟେଷ୍ଟାଣ୍ଟ। କହିବା ଯେ ମ୍ୟାଟର ଅଫ୍ 2 ସେକେଣ୍ଡସ୍। କ'ଣ ସେଠି ସମସ୍ୟା ରହିଲା ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ସେ ଯେଉଁ ଲାଷ୍ଟ ମୋମେଣ୍ଟରେ ଯେଉଁ ସେ ଓଭରଟେକ୍, ମାନେ ଓଭରଟେକ୍ କଲା, ତ ତା ଲାଷ୍ଟ ଫିନିସିଂ ପାୱାର ଯିଏ ତା କତିରେ ସବୁ ଯେଉଁ ଆମର ଯେଉଁ ଆଥଲେଟ୍, ଯେଉଁ ଇଣ୍ଟରନ୍ୟାସନାଲ ଆଥଲେଟ୍ ଯେଉଁ ପିଲାଟି ଫାଷ୍ଟ ହେଲା, ତାଙ୍କ ନାଁଟା, ସେ ଫିନିସିଂ ପାୱାର ତା କତିରେ ଜାଦା ଥିଲା। ଯେହେତୁ ସେ ବଡି ପୁରା ଫୁଲ୍ ରିକଭରି କରିପାରିଛି, ତ ଫିନିସିଂ ପାୱାରଟା ଜ୍ୟାଦା ଥିଲା। କିନ୍ତୁ ଦ୍ୱିତୀୟର ସେଇ ଷ୍ଟେଜରେ କ'ଣ ହେଇଛି ନା, ତାର ଯେଉଁ ବଡିରେ ଯେଉଁ ରିକଭରି ଯେତିକି କରିଥିଲା, ସେ ତା ଅଲରେଡ଼ି 20 ମିଟର୍ସ ପୂର୍ବରୁ ସେ ପାୱାରଟା ସରିଗଲା। ତେଣୁ ଯେଉଁଥିପାଇଁ କି ସେଟାକୁ ସେ ମାନେ କଭରେଜ କରିପାରିଲାନି ସେ 20 ମିଟର, ଯାହାଫଳରେ ସେ 20 ମିଟର ସେ ବାହାରିଗଲା। ସେ ବାହାରିଗଲା, କିନ୍ତୁ ଆପଣ ଦେଖିବେ 180 ପର୍ଯ୍ୟନ୍ତ ଦୁତି ଫାଷ୍ଟରେ ଥିଲା।
ସେଇ କଥା ଉଠୁଛି, ସେଇ ହିଁ ମୁଁ ପଚାରିଲି ଯେ ଲାଷ୍ଟ ମୁମେଣ୍ଟ ଯାଏ ସେ ଆଗରେ ଥିଲେ ଏବଂ ହଠାତ୍ ମ୍ୟାଟର ଅଫ 2 ସେକେଣ୍ଡସରେ ସେ ଓଭରଟେକ୍ କରିଗଲେ ଯେ ବାହାରିନ କଣ୍ଟେଷ୍ଟାଣ୍ଟ ଥିଲେ।
180 ପର୍ଯ୍ୟନ୍ତ, 180 ମିଟର ପର୍ଯ୍ୟନ୍ତ ଦୁତି ଚାନ୍ଦ ଫାଷ୍ଟରେ ଥିଲେ। ଲାଷ୍ଟ 20 ମିଟରଟା ରେ ସେ ବାହାରିଗଲେ, କାରଣ ତାର ଯେଉଁ ଏନର୍ଜି, ଦ୍ୱିତୀୟ ଦୁତି ପାଖରେ ଯେଉଁ ଏନର୍ଜି ଥିଲା, ସେ ଏନର୍ଜିଟା 180 ମିଟର ପର୍ଯ୍ୟନ୍ତ ଠିକ୍ କାମ ଦେଲା। ତାପରେ ସେ ବଡ଼ିଟା ଫେଟିକ୍ ହେଇଗ, ବଡ଼ିରେ ଯେଉଁ ମସଲ୍ ପାୱାର ସରିଗଲା ବା ମସଲ୍ଟା ଫେଟିକ୍ ହେଲା, ଯେଉଁଥିପାଇଁ କି ସିଏ ଆଉ ଫିନିସିଂ ପାୱାରଟା ଆଉ ଆସିଲାନି, ଫିନିସିଂ କରିପାରିଲେନି। କିନ୍ତୁ ସେ ଯିଏ ଫାଷ୍ଟ ହେଲେ ସେ ଫିନିସିଂ କରିପାରିଲେ।
କେନ୍ଦ୍ରାପଡ଼ାରୁ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, ରମେଶ ଅଛନ୍ତି। ରମେଶ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ବା କିଛି ପ୍ରଶ୍ନ ରହିଛି ଆପଣଙ୍କର?
ସ୍ୱାଗତ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ ରମେଶ ବାବୁ।
ଦୁତି ଯୋଉ ଦ୍ୱିତୀୟ ମେଡାଲ ପୁରସ୍କାର ପାଇଲେ, ଓଡ଼ିଶାରେ ଏମିତି କି ଆଉ ଦ୍ୱିତୀୟ
ରମେଶ ବାବୁ, କ'ଣ ପଚାରିବାକୁ ଚାହୁଁଛନ୍ତି?
ଦ୍ୱିତୀୟ ଯୋଉ ଦ୍ୱିତୀୟ ମେଡାଲ ପାଇଲା, ସେ ଦ୍ୱିତୀୟ ମେଡାଲ ଯୋଉ ପାଇଲା, ତା ପୂର୍ବରୁ ଆଉ ଆଥଲେଟ୍ କିଏ ଦ୍ୱିତୀୟ ମେଡାଲ ଓଡ଼ିଶାକୁ ଦେଇଛନ୍ତି କି?
ଆଚ୍ଛା, 200 ମିଟରରେ ସିଲଭର ମେଡାଲ ଆଉ ପୂର୍ବରୁ ଓଡ଼ିଶାକୁ ମିଳିଛି କି ନାହିଁ, ସେୟା ଜାଣିବାକୁ ଚାହୁଁଛନ୍ତି।
ହଁ, ସେ ଠିକ ଭଲ କୋଶ୍ଚିନ୍ଟି ପଚାରିଛନ୍ତି। ମୋ ନଲେଜରେ କାହିଁକି ଯେ ଏସିଆଡ଼ରେ ଗୋଟେ ଏସିଆଡ଼ ପରି ଏକ ମେଗା ଇଭେଣ୍ଟରେ ଜଣେ ଆଥଲେଟ୍ ଦୁଇ ଦୁଇଟା ଇଭେଣ୍ଟରେ ମେଡାଲ ମାରିବା, ଫେର ଇଣ୍ଡିଭିଜୁଆଲି, କିଏ ରିଲେରେ ମାରିଥାଇପାରେ, କିନ୍ତୁ ଇଣ୍ଡିଭିଜୁଆଲି ମେଡାଲ ମାରିବା ଦୁଇ ଦୁଇଟା ଇଭେଣ୍ଟ କାହିଁ ମୋ ନଜର ନାହିଁ। ସେମିତି ପ୍ରାୟ ଓଡ଼ିଶାରେ କେହି ଆଥଲେଟ୍ ଦୁଇ ଦୁଇଟା ଇଭେଣ୍ଟରେ ମେଡାଲ ହାସଲ କରିବା, ସେମିତି ଆଥଲେଟ୍ କାହିଁକି ବିରଳ।
ଓକେ, ଆଉ ଜଣେ କଲର ଅଛନ୍ତି, ବିଷ୍ଣୁ ଚରଣ ଅଛନ୍ତି ପୁରୀରୁ। ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ବା କିଛି ପ୍ରଶ୍ନ ରହିଛି ଆପଣଙ୍କର?
କଣ ଆଉ ମ୍ୟାଡ଼ାମ, କଳିଙ୍ଗ ଇଏକୁ ଚ୍ୟାନେଲକୁ ଧନ୍ୟବାଦ ଏବଂ ଝିଅଟି ଯେଉଁ ଆମର ଓଡ଼ିଆ ଝିଅଟି ଯାଇ ଏତେ ଉପରକୁ ଉଠିଛି, ଏତିକିରେ ଆମେ ଖୁସି। ଏବଂ ସେ ଯେଉଁ ଇଏ ପାଇଲାନି, କ'ଣ ଯେଉଁ ସୁନା ନ ପାଇବାର କାରଣ ହେଉଛି ତାର ବଡି ଟାଇମ୍ ପାଇଲାନି। ତାପରେ ନାନା ରକମ ପ୍ରେସର ରହିଲା, ତାକୁ ଯେଉଁ ବାସନ୍ଦ କରାଗଲା ଏବଂ ଆଉ ଯୋଉ ଝିଅମାନେ ଦୌଡୁଛନ୍ତି, ସେମାନେ ସବୁ ବହୁତ, ସେମାନଙ୍କର ଖାଦ୍ୟ ବା ସେମାନଙ୍କର ଜଳବାୟୁ ସେମାନେ ବହୁତ ବଡ। ଇଏ ଝିଅଟି ଏକଦମ ଛୋଟ, ତାର ଗୋଡର ଲଙ୍ଗରେ ବି ଦୌଡ଼ିବାରେ ବହୁତ ରହୁଛି ଅସୁବିଧା ଭାବୁଛି। ତେଣୁ ଯେତିକି ହେଇଛି ବହୁତ ଆମେ ଖୁସି ଏବଂ ଆଗାମୀ ତାକୁ ମିଳୁ ଏବଂ ଭୁବନେଶ୍ୱରରେ ସରକାର ଗୋଟେ ତାକୁ ଘର ଦିଅନ୍ତୁ, ସେଥିପାଇଁ ଆମେ ସବୁବେଳେ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁଚରଣ ବାବୁ। ଆମେ ସମସ୍ତେ ବହୁତ ଖୁସି, ଆପଣ ବି ଖୁସି ଏବଂ ସମସ୍ତେ ବହୁତ ଖୁସି, ଦୁତି ଚାନ୍ଦ ଦେଶ ପାଇଁ ଗୌରବ ଆଣିଛନ୍ତି। ସରସ୍ୱତୀ ମ୍ୟାଡ଼ାମ, ଆମେ ପୁଣି ଥରେ ଆଲୋଚନାକୁ ଫେରିବା। ଦୁତି ମଧ୍ୟ ନିଜ ପ୍ରତିକ୍ରିୟାରେ ବହୁତ ଥର କହିଛନ୍ତି ଯେ ତାଙ୍କର ପରିଶ୍ରମରେ ବା ତାଙ୍କର ଟ୍ରେନିଂରେ କିଛି କମି ନାହିଁ, କିନ୍ତୁ ତାଙ୍କର ହାଇଟ୍ କୋଉଠି ନା କୋଉଠି ଗୋଟେ ପ୍ରୋବ୍ଲେମ ଫ୍ୟାକ୍ଟର ହେଉଛି। ଲାଗୁଛି ଆପଣଙ୍କୁ ଟିକେ ସର୍ଟ ହାଇଟ୍ ପାଇଁ ତାଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡୁଛି?
ନାଇଁ, ଇଏ ଦେଖନ୍ତୁ, ଟେକ୍ନିକାଲ କଥା। ଆପଣ ଯୋଉଟା କହିଲେ ହାଇଟ୍ କଥା, ଟେକ୍ନିକାଲ କଥା। ଆଉ ଏଇଟା ହେଉଛି ଭଗବାନଙ୍କର ଗୋଟେ ବରଦାନ। ଯୋଉ ଆଥଲେଟ୍ ମାନେ ସର୍ଟ ହାଇଟ୍ ଥାନ୍ତି, ତାଙ୍କର ଫ୍ରିକ୍ୱେନ୍ସି ପାୱାର ବହୁତ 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 ବଢ଼ିଆ ଥାଏ। ଆଉ ଯୋଉମାନେ କି ଲଙ୍ଗ, ମାନେ ଟଲ୍, ମାନେ ଡେଙ୍ଗା ଥାନ୍ତି, ସେମାନଙ୍କର ଫ୍ରିକ୍ୱେନ୍ସି ପାୱାର ବହୁତ ନଥାଏ, କିନ୍ତୁ ଲଙ୍ଗ ଷ୍ଟ୍ରାଇଡ୍ ଥାଏ। ଯୋଉ ଷ୍ଟ୍ରାଇଡ୍ ଲେନ୍ଥ, ଷ୍ଟ୍ରାଇଡ୍ ଆମେ ଯୋଉ ଷ୍ଟ୍ରାଇଡ୍ ପାଦ ପକାଇବା, ଯୋଉ ଷ୍ଟ୍ରଙ୍ଗ, ତାକୁ ଷ୍ଟ୍ରାଇଡ୍ ଲେନ୍ଥ କୁହନ୍ତି। ଷ୍ଟ୍ରାଇଡ୍ ଲେନ୍ଥ ଲମ୍ବା ଥାଏ ଡେଙ୍ଗା ଲୋକ, ଡେଙ୍ଗା ଆଥଲେଟ୍ ମାନଙ୍କର। କିନ୍ତୁ ଯେଉଁମାନେ ଛୋଟ ହାଇଟ୍ରେ କମ୍ ଥାନ୍ତି, ସେମାନଙ୍କ ଫ୍ରିକ୍ୱେନ୍ସି ପାୱାର ଜାଦା ଥାଏ। ତେଣୁ ଦୁତି ପାଖରେ ଦେଖନ୍ତୁ, ଯଦି ଷ୍ଟ୍ରାଇଡ୍ ଲେନ୍ଥ ଲମ୍ବା ଷ୍ଟ୍ରାଇଡ୍ କରିବାର କ୍ଷମତା କମ୍ ଥିଲେ ମଧ୍ୟ ତାର ଫ୍ରିକ୍ୱେନ୍ସି ପାୱାର ଜାଦା ଅଛି, ଅଧିକା ଅଛି। କିନ୍ତୁ ଯେବେ ଦେଖିବେ ଆପଣ, ଯେଉଁମାନେ ଟଲ୍ ଆଥଲେଟ୍ ଅଛନ୍ତି, ଡେଙ୍ଗା ଆଥଲେଟ୍ ଅଛନ୍ତି, ସେମାନଙ୍କର ଫ୍ରିକ୍ୱେନ୍ସି ପାୱାର କମ୍ ଥାଏ, କିନ୍ତୁ ଲଙ୍ଗ ଷ୍ଟ୍ରାଇଡ୍, ମାନେ ଷ୍ଟ୍ରାଇଡ୍ ଲଙ୍ଗ କରିବାର ପାୱାର କ୍ଷମତାଟା ଅଧିକା ଥାଏ। ତେଣୁ ମୁଁ ବି ମୋ ମତରେ ଏସବୁ ପରିପୂରକ, ଭାଇସ୍ ଭର୍ସା। ଯାହାର ଷ୍ଟ୍ରାଇଡ୍ ଲେନ୍ଥ ଅଧିକା ଥିବ, ତାର ଫ୍ରିକ୍ୱେନ୍ସି ପାୱାର କମ୍ ଥିବ। ଯାହାର ଫ୍ରିକ୍ୱେନ୍ସି ପାୱାର କମ୍ ଥିବ, ଅଧିକା ଥିବ, ତାର ଷ୍ଟ୍ରାଇଡ୍ ଲେନ୍ଥ କମ୍ ଥିବ। ତେଣୁ ଇଏ ହେଉଛି ଭାଇସ୍ ଭର୍ସା। ତେଣୁ ଆକୁ ଆମେ ଲେନ୍ଥ ଷ୍ଟ୍ରାଇଡ୍ଟାକୁ ଆମେ ଆଡ଼ଜଷ୍ଟ କରିବା ଫ୍ରିକ୍ୱେନ୍ସିରେ, ଆଉ ଫ୍ରିକ୍ୱେନ୍ସି ବାଲା ଯେଉଁ ଆଡ଼ଜଷ୍ଟ କରନ୍ତି ଲଙ୍ଗ ଷ୍ଟ୍ରାଇଡ୍ରେ। ତେଣୁ କିଛି ସେମିତି ଆପଣ ଦେଖିବେ, ଆମେରିକାର ଯେଉଁ 100 ସ୍ପ୍ରିଣ୍ଟର ମାନେ ରହିଲେ, ବେଶୀ ଡେଙ୍ଗା ନଥାନ୍ତି। ତେଣୁ ବାସ୍ ପରଫର୍ମାନ୍ସକୁ ଯଦି ଆମେ 100% ମାନେ ଧରିବା, ତ ପ୍ରାୟ 10% ଏଇଟା ଇଫେକ୍ଟ ପକାଏ।
ଆଚ୍ଛା, ଆଉ ଜଣେ କଲର ଯୋଡ଼ିଛନ୍ତି, ନୟାଗଡ଼ରୁ ଅଛନ୍ତି ସୁକାନ୍ତ। ସୁକାନ୍ତ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ମୁଁ ପ୍ରଥମେ ଦୁତିଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମୋ ତରଫରୁ। ତା ପଛରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଖେଳ ପ୍ରତି ଯୋଉ ଆଗ୍ରହ ଅଛି ତାଙ୍କର, ଖେଳାଳି ମାନେ ବହୁତ ଉତ୍ସାହିତ ହୋଇ ସେମାନେ
ଆଜ୍ଞା, କୁହନ୍ତୁ ସୁକାନ୍ତ ବାବୁ, କୁହନ୍ତୁ, ଆମେ ଶୁଣୁଛୁ।
ଖେଳାଳିଙ୍କୁ ବହୁତ ଉତ୍ସାହିତ, ମୁଖ୍ୟମନ୍ତ୍ରୀଙ୍କ ବହୁତ ଯୋଉ ଅଛି ଖେଳ ପ୍ରତି ଯୋଉ ରୁଚି ତାଙ୍କର, ଏଥିରେ ଅନେକ ନୂଆ ଖେଳାଳି ସୃଷ୍ଟି ହେବା ସମ୍ଭାବନା ରହୁଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନ୍ୟ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ମୁଖ୍ୟମନ୍ତ୍ରୀ ଯେଉଁ ପୁରସ୍କାର ରାଶି ଘୋଷଣା କରିଛନ୍ତି, ଏହାଦ୍ୱାରା ଅନ୍ୟମାନେ ମଧ୍ୟ ପ୍ରେରଣା ପାଇବେ ଏବଂ ଆହୁରି ଅନେକ ଆଥଲେଟ୍ ସୃଷ୍ଟି ହେବ ବୋଲି ଯାହା କହୁଥିଲେ ସୁକାନ୍ତ ବାବୁ। ସରସ୍ୱତୀ ମ୍ୟାଡାମ, ପ୍ରେସର କଥା ଉଠୁଛି। ଯେତେବେଳେ 100 ମିଟର ରେସ୍ରେ ସିଲଭର ମେଡାଲ ହାସଲ କଲେ ଦୁତି, ତାପରେ ଟିକେ ପୁରା ଦେଶର ଆଶା ବଢ଼ିଗଲା ଦୁତିଙ୍କ ଠାରୁ ଏବଂ ସମସ୍ତେ ଆଶା କଲେ ଯେ 200 ମିଟର ରେସ୍ ଆଗକୁ ଅଛି ଏବଂ ଦୁତି ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିବେ। ଭଲ ପ୍ରଦର୍ଶନ କରିଛନ୍ତି ମଧ୍ୟ ଏବଂ ସିଲଭର ମେଡାଲ ହାସଲ କରିଛନ୍ତି। କିନ୍ତୁ ଜଣେ ଆଥଲେଟ୍ ହିସାବରେ କ'ଣ ଲାଗୁଛି, ଯେତେବେଳେ ଏକ୍ସପେକ୍ଟେସନ ବଢ଼ିଯାଏ ଗୋଟେ ଆଥଲେଟ୍ ଠାରୁ, ସେ ଓଭର ପ୍ରେସର ହେଇଯାଏ କି, ଯୋଉଥିପାଇଁ କି ତାର ପରଫର୍ମାନ୍ସରେ ସେଟା ମାନେ ଇଫେକ୍ଟଟା ପଡ଼େ, ଆପଣଙ୍କୁ ଲାଗୁଛି?
ହଁ, ଇଫେକ୍ଟ ପଡ଼େ। ଏଟା ସବୁ ଆଥଲେଟ୍ ସମାନ ନୁହନ୍ତି। ବାହାର ଚାପ ମଧ୍ୟ ଆଥଲେଟଙ୍କ ଉପରେ ପଡ଼େ। କିନ୍ତୁ ମୋ ମତରେ ଦୁତି ସେଇ ଟାଇପ୍ର ପିଲା ନୁହେଁ, କାରଣ ସେ ଯେହେତୁ ଯେତିକ ଅବଷ୍ଟାକଲ ଦେଇ ଗତି କରିଛି, ଯେତିକ ଝଡ଼ଝଞ୍ଝାକୁ ଚକ୍ରବ୍ୟୁହକୁ ସେ ପାର କରିଛି, ଯେତେ ପ୍ରକାର ଘାତ ପ୍ରତିଘାତକୁ ସେ ସାମ୍ନା କରିଛି, ତେଣୁ ପ୍ରଶଂସକମାନଙ୍କର ପ୍ରେସରଟା ମାଇଣ୍ଡରେ ଏତେ ଇଫେକ୍ଟ ପକେଇ ନାହିଁ ଯେତିକିଟା ସେ ପ୍ରାକ୍ଟିସଟା ଟାଇମ୍ ପାଇନି। ମେନ୍ କାରଣ ହେଲା ସେ ଏସିଆନ୍ ଗେମ୍ ପାଇଁ ସମ୍ପୂର୍ଣ୍ଣ ପ୍ରିପାରେସନ୍ କରିବା ପାଇଁ ଯେତିକି ଆମର ପିରିୟଡ଼ାଇଜେସନ୍ ଦରକାର, ଯେତିକି ଟାଇମ୍ ଦରକାର, ସେତିକି ଟାଇମ୍ ତାକୁ ଫ୍ରି ମାଇଣ୍ଡରେ ଆଭେଲେବୁଲ୍ ହେଇପାରି ନାହିଁ।
ଠିକ ଅଛି। ଯାଜପୁର ଜଣେ କଲର ଅଛନ୍ତି ସୁନିତା ମ୍ୟାଡାମ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି?
ହ୍ୟାଲୋ, ନମସ୍କାର।
ନମସ୍କାର ଆଜ୍ଞା।
ମୁଁ ପ୍ରଥମେ ସରସ୍ୱତୀଙ୍କୁ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଯେହେତୁ ସେ ତାଙ୍କ ଭଉଣୀର ପ୍ରେରଣାର ଉତ୍ସ। ଆଉ ତା ସହିତ ଯୋଉ ଦୁତି ଚାନ୍ଦକୁ 100 ମିଟରରେ 1.5 କୋଟି ଟଙ୍କା ପୁରସ୍କାର ଦେଲେ, କିନ୍ତୁ 200 ମିଟରରେ ସେଇ 1.5 କୋଟି ଟଙ୍କା ପୁରସ୍କାର ଦେଲେ। କିନ୍ତୁ ସେ ପୁରସ୍କାର ଟିକେ ଆଉ ଟିକେ ଅଧିକା 200 କୋଟି କି ତାର ଡବଲ କରିଥିଲେ ଭଲ ହେଇଥାନ୍ତା। ତାଙ୍କ ଆଗ ଯୋଉ ମାନେ ପ୍ରାକ୍ଟିସ ପାଇଁ ତାଙ୍କୁ ସାହାଯ୍ୟ କରିଥାନ୍ତା, ତାଙ୍କ ମନୋବଳ ବଢେଇଥାନ୍ତା। ଯେମିତି 100 ମିଟରରେ 1.5 କୋଟି, ପୁଣି 2 ମିଟର 200 ମିଟର ସେ ଡବଲ ଲଢିକିରି ଆଣିଲେ ପଦକ, ସେମିତି ପୁରସ୍କାର ରାଶିଟା ସରକାର ଯଦି ଡବଲ କରିଥାନ୍ତେ ଭଲ ଲାଗିଥାନ୍ତା ଆଉ ତାଙ୍କୁ ସାହାଯ୍ୟ କରିଥାନ୍ତା ଆଗକୁ ବଢିବା ପାଇଁ।
ଠିକ ଅଛି ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। କେତେ ଭଲ ପାଉଛନ୍ତି ସମସ୍ତେ, ପୁରା ଦେଶ, ପୁରା ରାଜ୍ୟବାସୀ କେତେ ଭଲ ପାଉଛନ୍ତି ଦୁତିଙ୍କୁ ଏବଂ ଲାଗୁଛି ଯେ ଯେଉଁ ଆମାଉଣ୍ଟ ମିଳିଛି ଟିକେ କମ୍ ମିଳିଛି, ଆହୁରି ଅଧିକ ମିଳିଥିଲେ ସେମାନେ ବହୁତ ଖୁସି ହୋଇଥାନ୍ତେ। ଆମେ ଫେରିବା ସରସ୍ୱତୀ ମ୍ୟାଡାମ, ଆମେ ଯେଉଁଭଳି ଆଲୋଚନା କରୁଥିଲେ, ଆପଣ ଯେମିତି କହିଲେ ଯେ ତାଙ୍କୁ କମ୍ ସମୟ ମିଳିଥିଲା, 2 ବର୍ଷ ପ୍ରାକ୍ଟିସ୍ ପାଇଁ ମିନିମମ୍ ଦରକାର ଗୋଟେ ଏସିଆନ୍ ଗେମ୍ସରେ ପରଫର୍ମ କରିବା ପାଇଁ, କିନ୍ତୁ ଦୁତି ମାତ୍ର 4 ମାସ ପ୍ରାକ୍ଟିସ୍ କରିଥିଲେ। କେମିତି ଚାଲିଥିଲା ତାଙ୍କ ଟ୍ରେନିଂ, ଟିକେ ସେ ବିଷୟରେ ଜାଣିବାକୁ ଚାହିଁବୁ। ମାତ୍ର 4 ମାସର ଟ୍ରେନିଂରେ ସେ ଏତେ ବଡ଼ ସଫଳତା ହାସଲ କରିଛନ୍ତି, ଟ୍ରେନିଂ ପିରିୟଡ଼ ତାଙ୍କର କେମିତି ଥିଲା?
ଆପଣ ଦେଖନ୍ତୁ, ଆଥଲେଟ୍ ପାଇଁ ସେ ହାଇଦ୍ରାବାଦରେ ପ୍ରାକ୍ଟିସ୍ କରୁଥିଲେ ଏବଂ କଣ୍ଟିନ୍ୟୁଅସଲି ସେ କେବେ ପ୍ରାକ୍ଟିସ୍ କରିପାରି ନାହାନ୍ତି। ବିଭିନ୍ନ ପ୍ରକାର ଷ୍ଟ୍ରେସ୍, ଟେନସନ୍ ରେ ସେ ମଧ୍ୟ ଯୁଝି ମାନେ ସାମ୍ନା ଫେସ୍ କରିଛନ୍ତି। ଆଉ ତାରି ଭିତରେ ନ୍ୟାୟିକ ଲଢ଼େଇ ମଧ୍ୟ କ୍ୟାସ୍ରେ ଲଢ଼ିଛନ୍ତି, ଯେଉଁ ଆଣ୍ଡ୍ରୋଜେନ୍, ହାଇପର ଆଣ୍ଡ୍ରୋଜେନ୍ କେସ୍ ମଧ୍ୟ ଲଢ଼ିଛନ୍ତି। ତେଣୁ ଅପଡାଉନ୍ ମଧ୍ୟ ହେଇଛି। ମାନେ ଯେଉଁ ଟାର୍ଗେଟ୍ ଫିକ୍ସ କରାହେଇଛି, ପ୍ରାକ୍ଟିସ୍ରେ ଗୋଟେ ଟାର୍ଗେଟ୍ ଫିକ୍ସ କରାଯାଏ, ଗୋଟେ ମେସୋ ସାଇକେଲ, ମାଇକ୍ରୋ ସାଇକେଲ ଗୋଟେ ଥାଏ, ସବୁ ଟ୍ରେନିଂ ସିଡ୍ୟୁଲ୍ ଥାଏ। ତେଣୁ ସିଡ୍ୟୁଲ୍ଟା ମଧ୍ୟ ବ୍ରେକ୍ ହୋଇଯାଏ। ଏଇ ଯେଉଁ ଡିଷ୍ଟର୍ବ ପାଇଁ ଟ୍ରେନିଂ ସିଡ୍ୟୁଲ୍ ମଧ୍ୟ ବ୍ରେକ୍ ହେଇଯାଏ। ତେଣୁ ଦୂତି ତାକୁ ସେ ଟ୍ରେନିଂ ସିଡ୍ୟୁଲ୍ଟାକୁ ଠିକ୍ରେ ସମ୍ପୂର୍ଣ୍ଣ କରିପାରିନି ବିଭିନ୍ନ ପ୍ରକାର କାରଣକୁ ନେଇ। ତେଣୁ ଯେଉଁଥିପାଇଁ କି ଆମକୁ 200 ମିଟରରେ ଏବଂ 100 ମିଟରରେ ଆମକୁ ସିଲଭର ଆଣିବାକୁ ପଡ଼ିଲା। ଭାବୁଛି ସେଇ ଟେନସନ୍ ଏବେ ଆଉ ହେବନି। ଏବେ ମୁଁ ଆଶା କରୁଛି ଓଡ଼ିଶା ସରକାର ଏବଂ ଭାରତ ସରକାର ଏବଂ ଏପରିକି କିଟ୍ କଲେଜର ସାର୍ ଅଚ୍ୟୁତ ସାମନ୍ତ ସାର୍ ସମସ୍ତେ ଏବେ ଏଥିରେ କୋଅପରେଟ୍ କରିବେ। 2020 ଅଲମ୍ପିକ୍ ଟୋକିଓ ଗେମ୍ରେ ନିଶ୍ଚୟ ଦୂତି ସଫଳତା ଅର୍ଜନ କରିବ ଏବଂ ସାରା ଦେଶ ପାଇଁ, ସାରା ରାଜ୍ୟ ପାଇଁ ଆଥଲେଟିକ୍ କ୍ଷେତ୍ରରେ ଏକ ନୂଆ ଇତିହାସ ସୃଷ୍ଟି କରିବ 2020 ଟୋକିଓ ଅଲମ୍ପିକରେ।
ନିହାତି ଭାବେ 2020 ଟୋକିଓ ଅଲିମ୍ପିକ୍ ଗୋଟେ ଇତିହାସ ସୃଷ୍ଟି କରିବ ଏବଂ ଦୂତି ମଧ୍ୟ ପୁଣି ଥରେ ଇତିହାସ ରଚିବ ବୋଲି ଆମର ମଧ୍ୟ ଆଶା। ମ୍ୟାଡାମ, ଆଉ ଜଣେ କଲର ଅଛନ୍ତି, ଚଣ୍ଡିଗଡ଼ରୁ ଅଛନ୍ତି ରମେଶ। ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ମତ ଅଛି ଆପଣଙ୍କର?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ରମେଶ ବାବୁ, କୁହନ୍ତୁ କ'ଣ କହିବାକୁ ଚାହୁଁଛନ୍ତି? ମାହାଙ୍ଗାରୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ କହିବାକୁ ଚାହୁଁଛନ୍ତି? ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ମତ ରହିଛି ବା କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ଆପଣ?
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଦୂତିଙ୍କ ପାଖରେ ଯୋଉ ମାନେ 200 ଆଥଲେଟିକ ଯୋଉ ଥିଲେ, ଯୋଉ 200 ମିଟର, ତାଙ୍କ ପାଖରେ ବହୁତ ଲମ୍ବା ଝିଅ ଥିଲେ। ତେଣୁକରି ସେ ଯୋଉ ରେସରେ ଜିତିଛନ୍ତି, ଏଇଟା ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ। ତାଙ୍କୁ ଅଧିକରୁ ଅଧିକ ଟ୍ରେନିଂ, ଭଲ କୋଚ ଏବଂ ଭଲ ଆଥଲେଟିକଙ୍କ ସହିତ ଟିକେ ପରିଚିତ କରାଇକି ଭଲ ଖେଳ ମାଧ୍ୟମରେ କରାଇଲେ ଟିକେ ଭଲ ହୁଅନ୍ତା ଏବଂ ସରକାର, ଓଡ଼ିଶା ସରକାର ତାଙ୍କୁ ଟିକେ ଅଧିକ ପ୍ରୋତ୍ସାହନ ଦେବା ଦରକାର।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆମେ ମଧ୍ୟ ଆଶା କରୁଛୁ ଯେ ଓଡ଼ିଶା ସରକାର ବେଶୀ ପ୍ରୋତ୍ସାହନ ଦେବେ ଏବଂ ଏଭଳି ଆଥଲେଟ୍ ଆଗକୁ ମଧ୍ୟ ସୃଷ୍ଟି ହେବେ ଏବଂ ଦେଶ ପାଇଁ ଇତିହାସ ରଚିବେ। ସରସ୍ୱତୀ ମ୍ୟାଡାମ, ଟ୍ରେନିଂ କଥା ଉଠୁଛି, ଫିଟନେସ୍ କଥା ଉଠୁଛି, ଆପଣଙ୍କୁ ଲାଗୁଛି ଯେ ଯେଉଁମାନେ ବାହାରର ଆଥଲେଟ୍ ଅଛନ୍ତି ତାଙ୍କ ତୁଳନାରେ କୋଉଠି ନା କୋଉଠି ଆମର ଦେଶର ଯେଉଁ ଆଥଲେଟ୍ ମାନେ ଅଛନ୍ତି ତାଙ୍କର ଟ୍ରେନିଂରେ କୋଉଠି ନା କୋଉଠି କମି ରହୁଛି? ବିଶେଷ କରି ରାଜ୍ୟର ଯେଉଁ ଆଥଲେଟ୍ ମାନେ ଅଛନ୍ତି ତାଙ୍କର ଟ୍ରେନିଂରେ କିଛି କମି ରହୁଛି ବୋଲି ଆପଣଙ୍କୁ ଲାଗୁଛି କି?
ନାଇଁ, ଦେଖନ୍ତୁ, ଆଥଲେଟ୍ ମାନେ ଆମର ଗୋଟେ ଓଡ଼ିଆ କଥା ଅଛି, ଆଥଲେଟ୍ ମାନେ ହେଉଛନ୍ତି ଗଧ। ଗଧକୁ ଘୋଡ଼ା ବନେଇବାର ଦାୟିତ୍ୱ ହେଉଛି କୋଚର। ତେଣୁ ଆଥଲେଟ୍କୁ ମାନେ ଆଥଲେଟ୍ଙ୍କ କିଛି ଦୋଷ ନାହିଁ, କୋଚର ଦିମାଗ ଖଟେଇବା ଦରକାର। ଇଏ ଆଥଲେଟ୍ କେଉଁ ପ୍ରକାର ପ୍ରାକ୍ଟିସ୍ ଦେଲେ, କେଉଁ ପ୍ରକାର ଟ୍ରେନିଂ ଦେଲେ ସେ ଗୋଲକୁ ଆଚିଭମେଣ୍ଟ କରିପାରିବ, ସେଟା ହେଉଛି ସେଇ ନଲେଜ କୋଚର ଥିବା ଦରକାର। ଆଉ ସେ ନଲେଜଟା ଯେହେତୁ ଆମେ ସ୍ପ୍ରିଣ୍ଟର କଥା କହୁଛନ୍ତି, ଏଥିରେ ତ ବହୁତ ଟେକ୍ନିକାଲ ଆଉ ଟାକ୍ଟିକାଲ ଦରକାର। ଟେକ୍ନିକାଲ ନଲେଜ ପାଇଁ କୋଚକୁ ନିଶ୍ଚୟ ଫରେନ୍ କୋଚଙ୍କ ସହିତ କନସଲ୍ଟ କରିବାକୁ ପଡ଼ିବ ଏବଂ ଫରେନ୍ର ଟେକ୍ନିକକୁ ଆପ୍ଲାଏ କରିବାକୁ ପଡ଼ିବ। ଫିନିସିଂ ପଏଣ୍ଟ, ଷ୍ଟାର୍ଟିଂ ପଏଣ୍ଟ, ଏସବୁ ବିଭିନ୍ନ ପ୍ରକାର ତା ଯେଉଁ ଟେକ୍ନିକାଲ ଅଛି ତାକୁ ମଧ୍ୟ ଫଲୋ କରିବାକୁ ପଡ଼ିବ ଏବଂ କୋଚକୁ ବ୍ରିଲିଆଣ୍ଟ ହେବାକୁ ପଡ଼ିବ। ବ୍ରିଲିଆଣ୍ଟ କୋଚ୍ ହିଁ କେବଳ ଗୋଟେ ଭଲ ଆଥଲେଟ୍ ତିଆରି କରିପାରିବ।
ଓକେ ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି ଯେ ଆଗକୁ 2020 ଟୋକିଓ ଅଲିମ୍ପିକ୍ ଆସୁଛି, ତ ଆପଣଙ୍କୁ ଲାଗୁଛି ଯେ ଭଲ କୋଚ୍ ମିଳିବେ ଏବଂ ଭଲ ଟ୍ରେନିଂ ନେବେ ଦୂତି?
ଆପଣ ଦେଖନ୍ତୁ, ବର୍ତ୍ତମାନ ତ ସିଏମ୍ ସାର୍ କେବେ ଯେପରି ବର୍ତ୍ତମାନ ଓଡ଼ିଶାର ଚିଫ୍ ମିନିଷ୍ଟର ସାର୍ ଯେଉଁପରି ଭାବରେ ସ୍ପୋର୍ଟସକୁ ଏନକରେଜମେଣ୍ଟ କରୁଛନ୍ତି, ସ୍ପୋର୍ଟସର ସ୍ପ୍ରେଡ୍ ପାଇଁ ଯେଉଁପରି ଭାବରେ ସେ ଉତ୍ସାହିତ ଅଛନ୍ତି, ଆଥଲେଟ୍ ମାନଙ୍କୁ ଉତ୍ସାହିତ କରୁଛନ୍ତି, ସବୁ ଗେମ୍କୁ ଉତ୍ସାହିତ କରୁଛନ୍ତି, ମୋର କାହିଁ ବିଶ୍ୱାସ ନିଶ୍ଚୟ ଯଦି ଏଇ ଧାରା ବଜାୟ ରୁହେ ତେବେ ଦୂତି ଚାନ୍ଦ ନିଶ୍ଚୟ ଇତିହାସ ସୃଷ୍ଟି କରିବ ଟୋକିଓ।
ନିହାତି ଭାବେ ମ୍ୟାଡ଼ାମ, ଆମର ବି ସମସ୍ତଙ୍କର ଆଶା ଯେ ଦୂତି ପୁଣି ଥରେ ଆଉ ଥରେ ନୂଆ ଇତିହାସ ରଚିବେ ଏବଂ ଦେଶକୁ, ରାଜ୍ୟକୁ ଗୌରବାନ୍ୱିତ କରିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଏତେ ସମୟ ଧରି ଆମ ସହିତ ଆଲୋଚନା କଲେ, ଯେଉଁ ଟେକ୍ନିକାଲିଟି ରହିଛି ସେ ବିଷୟରେ କହିଲେ ଏବଂ ଦୂତିଙ୍କର ସଫଳତାର ରାଜ କ'ଣ ତା ମଧ୍ୟ ଆମ ସହିତ ଆଲୋଚନା କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବାକୁ ପଡ଼ିବ। ବିଦାୟ ଦିଅନ୍ତୁ, ନମସ୍କାର।